ନମସ୍କାର, ଆଜି ବନେଇବା ବୋଇତାଳୁର ଏକ ରେସିପି। ବୋଇତାଳୁରେ ଆପଣମାନେ ଡାଲମା, ସନ୍ତୁଳା ଅନେକ ଭେରାଇଟି କରିଥିବେ। ଆଜି ବୋଇତାଳୁର ଏକ ଖଟା ମିଠା ରେସିପି ବନେଇବା। ଏଥିପାଇଁ ମୁଁ ନେଇଯାଇଛି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ତାପରେ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇଯିବା। ଏଠି ମୁଁ ବିନା ପିଆଜ ରସୁଣରେ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ପିଆଜ ରସୁଣର ବ୍ୟବହାର କରିପାରିବେ ଏହି ରେସିପିଟି। ତାପରେ ଏଥିରେ ଟିକେ ପାଣି ଦେଇ ଏହାର ଗୋଟେ ପତଳା ଘୋଳ ପ୍ରସ୍ତୁତ କରିଦେଇଥିବା, କାରଣ ଏଠି ବିଶେଷ ମସଲାର ବ୍ୟବହାର କରିନାହାନ୍ତି। ଏହିପରି ଆମେ କରିଦେଲେ ଟିକେ ଝୋଳଟି ବହଳିଆ ରହିବ ଆଉ ମସଲାଟି ବି ଆମର ଲାଗିବନି। ଏବେ ଆମେ କଡ଼େଇ ବସେଇବା। ଏଥିରେ ଏବେ ଟିକେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏଥିରେ ମୁଁ ନେଇଯାଇଛି ସୋରିଷ ଆଉ ପାନମହୁରି। ତେଲ ବି ମୁଁ ଏଠି କମ୍ ବ୍ୟବହାର କରିଛି। ସୋରିଷ ଆଉ ପାନମହୁରି ଫୁଟି ଆସିଲେ ଏଠି ନେଇଯିବା ତେଜପତ୍ର ଆଉ ଶୁଖିଲା ଲଙ୍କା। ତାପରେ ଏଠି ଟିକେ ଅଦା ଛେଚା ନେଇଯାଇଛି। ଯଦି ପିଆଜ ରସୁଣର ଚାହୁଁଥିଲେ ଏଠି ନେଇପାରିବେ। ଏହିସବୁ ଟିକେ ଭାଜି ହେଇ ଆସିଲେ ଆମେ ଯେଉଁ ମସଲାର ଘୋଳଟି ପ୍ରସ୍ତୁତ କରିଥିଲେ ତାକୁ ଦେଇଦେବା। ଏବେ ସେଇ ମସଲାଟି ଆମେ ଦେଇଦେବା। ଏଠି ଗ୍ୟାସ୍ ଜାଳକୁ କମ୍ କରିଦେବା। ଏବେ ସେଇ ଗିନାରେ ଆଉ ଟିକେ ପାଣି ନେଇ ଏଇ ମସଲାରେ ଦେଇଦେବା। ଏବେ ଏ ପାଣିଟି ଫୁଟି ଆସିଲେ ଆମେ ବୋଇତାଳୁକୁ ଛୋଟ ସାଇଜ୍ କାଟି ଦେଇଛନ୍ତି, ବୋଇତାଳୁକୁ ଦେବା। ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଏଠି ବୋଇତାଳୁଟିକୁ ଏହିପରି ଭଲ ଭାବେ ଭାଜି ନେବା। ଆପଣମାନେ ଚାହିଁଲେ ଅଲଗା ତେଲରେ ବି ଭାଜି ପାରିବେ। ଏଠି ବୋଇତାଳୁର ପାଣି ଅଂଶ ପୁରା ଶୁଖିଲା ଯାଏଁ ଏହିପରି ଭାଜିବା। ତାପରେ ଏବେ ବୋଇତାଳୁଟି ସିଝିବା ପାଇଁ ମୁଁ ଏଠି ପାଣିର ବ୍ୟବହାର କରିବା। ବୋଇତାଳୁକୁ ପୁରା ଉପରେ ରହିଲା ଭଳି ପାଣି ଦେବା। ତାପରେ ଟିକେ ଲୁଣ ଦେଇଦେବା। ଆମେ ଯେଉଁ ମସଲା ବ୍ୟବହାର କରିଥିଲେ ସେଥିରେ ଲୁଣ ଦେଇନଥିଲେ। ଏହାକୁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଏବେ ପୁରା ବୋଇତାଳୁଟି ସିଝିଲା ପରେ ଯାଇକି ଆମେ ସେଥିରେ ଦେବା ଗୁଡ଼। ଆଉ ମୁଁ ଏଠି ତେନ୍ତୁଳିକୁ ବତୁରାଇ ଭଲ ଭାବରେ ତାର କେବଳ ପାଣି ଅଂଶଟିକୁ ନେଇଛି। ଏଠି ଆମର ବୋଇତାଳୁ ସିଝି ଆସିଲାଣି। ଏବେ ଦେଇଦେବା ଗୁଡ଼। ତେନ୍ତୁଳି ବ୍ୟବହାର କରିବେ ବୋଲି ବୋଇତାଳୁଟି ପୁରା ସିଝିଲା ପରେ ହିଁ ତେନ୍ତୁଳିଟି ଦେବା ଆମେ। ଏଠି ଏବେ ଗୁଡ଼ ନେଲା ପରେ, ଗୁଡ଼ ମିଳିଲା ପରେ ଆମେ ତେନ୍ତୁଳି ପାଣି ଦେଇଦେବା। ଏହି ରେସିପିଟି ବି ବହୁତ ଟେଷ୍ଟ ଲାଗିବ। ଥରଟିଏ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ଶୈଳୀରେ। ଏଠି ତେନ୍ତୁଳି ପାଣିର ବ୍ୟବହାର କରିଛି ମୁଁ। ତେନ୍ତୁଳି ଆପଣଙ୍କର ଖଟା ଦେଖିକି ନେବେ। ମୁଁ ଏଠି ଖଟା ଲାଗିବ ବୋଲି କମ୍ ବ୍ୟବହାର କରିଛି। ଆପଣ ଆମଚୁର ପାଉଡ଼ର ବି ବ୍ୟବହାର କରିପାରିବେ, ଗୁଡ଼ ବଦଳି ଚିନିର ବି ବ୍ୟବହାର କରିପାରିବେ। ଏଠି ଆଉ ଟିକେ ସ୍ୱାଦ ପାଇଁ ମୁଁ ନଡ଼ିଆ ଏହିପରି ଛୋଟ ବଡ଼ ଖଣ୍ଡ କାଟି ଦେଇଦେଇଛି। ନଡ଼ିଆ କୋର ବି ବ୍ୟବହାର କରିପାରିବେ, ଆପଣଙ୍କ ଚଏସ୍। ଯଦି ନଡ଼ିଆ ପସନ୍ଦ ନାହିଁ ତାହେଲେ ସ୍କିପ୍ ବି କରିପାରିବେ। ହେଇଗଲା ଆମର ବୋଇତାଳୁର ଖଟା ମିଠା ରେସିପି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏହିପରି ଭାତ ଆଉ ରୁଟି ସହ ବି ବହୁତ ଭଲ ଲାଗିବ।